ରାଷ୍ଟ୍ରପତିଙ୍କ କଥା ମାନିବେ ତ ବିଧାୟକ? ଏହାକୁ ନେଇକରି ଆଜିର ଆମର ଆଲୋଚନାର ବିଷୟବସ୍ତୁ, ଆଲୋଚନାର ପ୍ରସଙ୍ଗ ଆମେ ରଖିଛୁ। ଏବଂ ରାଷ୍ଟ୍ରପତି ଗତକାଲି ଯେଉଁ ଦୀକ୍ଷାନ୍ତ ଭାଷଣ ଦେଇଥିଲେ, ସେ ଦୀକ୍ଷାନ୍ତ ଭାଷଣରେ ସବୁବେଳେ ସେ ଗୁରୁତ୍ୱାରୋପ କରିଥିଲେ ଆଚରଣ ଏବଂ ଉଚ୍ଚାରଣ ଏବଂ ସଂଯମୀ ହୁଅ ବୋଲି ଏକଥା କହିଥିଲେ ଆମ ଜନପ୍ରତିନିଧିମାନଙ୍କୁ। ତ ଏଭଳି ଏକ ପ୍ରସଙ୍ଗରେ ଯେତେବେଳେ ଏହାର ଖୁବ୍ ଗୁରୁତ୍ୱ ବଢ଼ିଯାଉଛି, କାରଣ ମହାମହିମ ରାଷ୍ଟ୍ରପତି ଏ ଦୀକ୍ଷାନ୍ତ ଭାଷଣ ଯେତେବେଳେ କହିଥିଲେ, ତାକୁ ଏବେ ଅକ୍ଷରେ ଅକ୍ଷରେ ପାଳନ କରାଯିବ କି? ଏବଂ ଆଜି ତ ଲାଗୁଛି, ବହୁତ ଖୁସି ବି ଲାଗୁଛି ଯେ ବିଧାନସଭା ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଚାଲୁଛି, କିନ୍ତୁ ସ୍ୱାଭାବିକ ଭାବରେ କେତେ ଦିନ ପର୍ଯ୍ୟନ୍ତ ବିଧାନସଭା ଚାଲିପାରିବ ତା ବି ଏକ ବଡ଼ ଦ୍ୱନ୍ଦ୍ୱ ଭିତରେ ଆମେ ରୁହେ ସବୁବେଳେ। ତ ଗୁରୁବାର ଦିନ ବିଧାନସଭାକୁ ସମ୍ବୋଧିତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଚରଣ ଏବଂ ଉଚ୍ଚାରଣ ବାବଦରେ ସେ କହିଥିଲେ, ନେତାଙ୍କୁ ଗଣତାନ୍ତ୍ରିକ ପରମ୍ପରା ବଜାୟ ରଖିବାକୁ ସେ ପରାମର୍ଶ ଦେଇଥିଲେ। ଆଚରଣ ଏବଂ ଉଚ୍ଚାରଣରେ ସୁଧାର ଆଣିବା ପାଇଁ ସେ ଗୁରୁତ୍ୱ ଦେଇଥିଲେ। ବିଧାୟକମାନେ ନିଜ ଅଞ୍ଚଳର ଚେହେରା, ଅଞ୍ଚଳର ପ୍ରତିନିଧି ଭାବରେ ତାଙ୍କ କାନ୍ଧରେ ଏକ ବଡ଼ ଦାୟିତ୍ୱ ସବୁବେଳେ। ନିଜ ଅଞ୍ଚଳର ଜନତାଙ୍କ ପ୍ରତିନିଧି ହେଉଛନ୍ତି ବିଧାୟକ। ବିଧାନସଭା ଏବଂ ସାଂସଦରେ ଉପସ୍ଥାପନ କରୁଛନ୍ତି ନିଜ ଅଞ୍ଚଳକୁ। ତେଣୁ ବିଧାୟକମାନେ ସଂଯମୀ ହୁଅନ୍ତୁ। ବହୁ ଆଶା ଭରସା ନେଇ ବିଧାୟକଙ୍କ ହାତରେ କ୍ଷମତା ଅର୍ପଣ କରିଛନ୍ତି ଲୋକେ। ସେମାନଙ୍କ ଆଶା ପୂରଣ କରିବା ବିଧାୟକଙ୍କର ପ୍ରଥମ କର୍ତ୍ତବ୍ୟ। ସାଧାରଣ ଲୋକଙ୍କ ହିତ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟ ସେମାନେ କରିବା ଦରକାର। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ରାଷ୍ଟ୍ରପତିଙ୍କ କଥା ମାନିବେ ତ ଜନପ୍ରତିନିଧି? ଆସିବ କି ସେମାନଙ୍କର ଆଚରଣରେ ଏବଂ ଉଚ୍ଚାରଣରେ ସୁଧାର? ଇଏ କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ବିଧାୟକମାନେ ବିରୋଧୀ ଦଳର ହୁଅନ୍ତୁ ବା ଶାସକ ଦଳର ହୁଅନ୍ତୁ, ଅନେକ ସମୟରେ ଆମେ ଏମିତି ଚିତ୍ର ଦେଖିଛେ, ହୋ ହଲ୍ଲା, ହଟ୍ଟଗୋଳ, ନାରାବାଜି ଭିତରେ ବିଧାନସଭା ଅଧିବେଶନ ଧୋଇ ହୋଇଯାଇଛି ଏବଂ ହୋ ହଲ୍ଲା, ହଟ୍ଟଗୋଳ, ନାରାବାଜି ଇଏ ସତେ ଯେମିତି ବିଧାନସଭା ଅଧିବେଶନର ଗୋଟିଏ ପ୍ରତିଶବ୍ଦ ପାଲଟି ଯାଇଛି। ହୁଏତ ଆଜି ଖୁସି ଲାଗୁଛି, ଆଜି ଗୃହ ସ୍ୱାଭାବିକ ଚାଲୁଛି। ବହୁତ ଦିନ ପରେ ଏମିତି ଏକ ଚିତ୍ର ଆମେ ଦେଖୁଛୁ, କାରଣ ବିଧାନସଭା ଆରମ୍ଭ ହେବା ମାତ୍ରେ ଆମ ଭିତରେ ଏମିତି ଏକ ଧାରଣା ସୃଷ୍ଟି ହୋଇଯାଏ ଯେ ବିଧାନସଭାରେ ବିଧାୟକମାନେ, ଆମ ଜନପ୍ରତିନିଧିମାନେ ପୋଡ଼ିୟମ୍ ଚଢ଼ିବେ, ମାଇକ୍ ଭାଙ୍ଗିବେ ଏବଂ ବାଚସ୍ପତି ଗୋଟିଏ 2 ମିନିଟ୍, କିଛି ତ କିଛି କିଛି ଦିନ ତ ସେକେଣ୍ଡରେ ମଧ୍ୟ ଗୋଟିଏ ଦୁଇଟି ସେକେଣ୍ଡ, 5 ସେକେଣ୍ଡ ଭିତରେ ବିଧାନସଭା ସରି ବି ଯାଏ ବା ବିଧାନସଭାର ଅଧିବେଶନକୁ ମୁଲତବୀ ରଖାଯାଏ ବାରମ୍ବାର। ଇଏ ଚିତ୍ରଟି ଆମେ ଆପଣଙ୍କୁ ଦେଖାଉଛୁ, ଇଏ ପ୍ରଥମ ଚିତ୍ର ନୁହେଁ ଏବଂ ଆଶା କରିବୁ ଯେ ଏମିତି ଚିତ୍ର ବିଧାନସଭାରେ ଆଉ ଆମେ ଦେଖିବାକୁ ପାଇବା ନାହିଁ ଏବଂ ଆମ ବିଧାୟକମାନେ, ଯେଉଁ ଜନପ୍ରତିନିଧିମାନେ ରହିଛନ୍ତି, ସେମାନେ ତାଙ୍କର କର୍ତ୍ତବ୍ୟ ଦାୟିତ୍ୱ ବୁଝିବେ, କାରଣ ସେମାନେ ଯେତେବେଳେ ଗୋଟିଏ ଅଞ୍ଚଳର କୁ ପ୍ରତିନିଧିତ୍ୱ କରୁଛନ୍ତି, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇକରି ସେମାନେ ଆଲୋଚନା କରିବେ ଏବଂ ଯେତେବେଳେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା ହେବ, ଲୋକଙ୍କର ବିଧାନସଭା ପ୍ରତି ରୁଚି ବଢ଼ିବ। କାରଣ ବିଧାନସଭା ଅଧିବେଶନ ଆରମ୍ଭ ହେଲା ମାନେ ଲୋକଙ୍କ ଭିତରେ ଏଭଳି ଏକ ଧାରଣା ସୃଷ୍ଟି ନ ହେଉ ଯେ ଆମେ ଯେଉଁମାନଙ୍କୁ ବାଛିଛୁ, ଯେଉଁମାନଙ୍କୁ ଆମେ ବିଧାନସଭାକୁ ପଠାଉଛୁ, ସେମାନେ ଆମ ପ୍ରସଙ୍ଗରେ ଆଲୋଚନା କାହିଁକି କରୁନାହାନ୍ତି। ୟାକୁ ନେଇକରି ଅନେକ ସମୟରେ ବାକ୍ ବିତଣ୍ଡା ହୁଏ, କିନ୍ତୁ ତର୍କ ବିତର୍କ ଅପେକ୍ଷା ବାକ୍ ବିତଣ୍ଡାରେ ଅନେକ ସମୟ ବିତି ଯାଉଛି। ତା ହିଁ ସବୁଠାରୁ ଗଣତନ୍ତ୍ର ପାଇଁ ଗୋଟେ ଚିନ୍ତାଜନକ ଏବଂ ଶୁଭଙ୍କର ନୁହେଁ। କିଛି ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ରାଷ୍ଟ୍ରପତିଙ୍କର ଏହି ଅଭିଭାଷଣ ପରେ ଯେତେବେଳେ ପ୍ରଥମ ଥର ରାଷ୍ଟ୍ରପତି ସମ୍ବୋଧନ କରିଛନ୍ତି ବିଧାନସଭାକୁ ଗତକାଲି, ରାଷ୍ଟ୍ରପତିଙ୍କ କଥା, ଯେଉଁ କଥାଗୁଡ଼ିକ ସେ କହିଛନ୍ତି, ସେଇ କଥାଗୁଡ଼ିକୁ ଆମେ ମାନିବା ଏବଂ ଆସିବା କି ଆଚରଣରେ ସୁଧାର, ଇଏ ଏକ ବଡ଼ ପ୍ରଶ୍ନ। ଏବଂ ଖରାପ ଉଚ୍ଚାରଣ କରିବେନି କି, ଯାହାକୁ ନେଇକରି ରାଷ୍ଟ୍ରପତି ମଧ୍ୟ ଗୃହର ଗରିମା ବଜାୟ ରଖିବେ ତ ଆମ ଜନପ୍ରତିନିଧି ବା ବିଧାୟକମାନେ? ବିଧାନସଭା ସୁରୁଖୁରୁରେ ଚାଲିବ ତ? କାରଣ ସୁରୁଖୁରୁରେ ଏବଂ ସ୍ୱାଭାବିକ ଭାବରେ ଚାଲିବା ବହୁତ ଦିନ ପର୍ଯ୍ୟନ୍ତ ଆମେ ଦେଖିପାରୁନାହୁଁ। ଜନତାଙ୍କ ଦୁଃଖ ଏଣିକି ଦୂର ହେବ କି? ଅର୍ଥାତ୍ ଅକ୍ଷରେ ଅକ୍ଷରେ ଯେଉଁ ରାଷ୍ଟ୍ରପତି କଥାଗୁଡ଼ିକ କହିଛନ୍ତି, ତାକୁ ଆମ ଜନପ୍ରତିନିଧିମାନେ ଗମ୍ଭୀରତାର ସହିତ ନେଇଛନ୍ତି, ନିଜ ଦାୟିତ୍ୱକୁ ଠିକ୍ ଭାବେ ତୁଲାଇବେ ତ ଆମ ଜନପ୍ରତିନିଧିମାନେ? ଇଏ ବି ଏକ ବଡ଼ ପ୍ରଶ୍ନ ଆମ ସାମ୍ନାରେ ଆମେ ରଖିପାରୁଛେ। ତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ରମାରଞ୍ଜନ ବଳିୟାର ସିଂ ମଧ୍ୟ ଉପସ୍ଥିତ ଅଛନ୍ତି, ପୂର୍ବତନ ବିଧାୟକ, ଯିଏକି ଶ୍ରେଷ୍ଠ ବିଧାୟକର ପୁରସ୍କାର ମଧ୍ୟ ହାସଲ କରିଥିଲେ ବିଧାନସଭାରେ ତାଙ୍କର ଆଚରଣ ଏବଂ ଉଚ୍ଚାରଣ ପାଇଁ। ଏବଂ ସିପ୍ରା ମ୍ୟାଡ଼ାମ୍ ମଧ୍ୟ ଉପସ୍ଥିତ ଅଛନ୍ତି, କଂଗ୍ରେସ ନେତ୍ରୀ, ପୂର୍ବତନ ବିଧାୟିକା ମଧ୍ୟ। ଏବଂ ଆମ ସହିତ ରବି ଦାସ, ବରିଷ୍ଠ ସାମ୍ବାଦିକଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯାହାଙ୍କର ଦୀର୍ଘ ଦିନର ଅନୁଭୂତି ଏବଂ ଅଭିଜ୍ଞତା ବି ରହିଛି। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବି ଯେ ଆଜି ଆପଣ ଘରେ ବସିକି ଟିଭିରେ ଦେଖୁଥିବେ ଯେ ବିଧାନସଭା ସୁରୁଖୁରୁରେ ଚାଲିଛି। କମ୍ ସେ କମ୍ ବହୁତ ଦିନ ପରେ ଏମିତି ଏକ ଚିତ୍ର ଆପଣ ଦେଖୁଥିବେ ଯେ ବହୁତ ଦିନ ପରେ ଆମ ବିଧାନସଭା ସୁରୁଖୁରୁରେ ଚାଲିଛି ଏବଂ ଆଶା ଆପଣ କରୁଛନ୍ତି ଯେ ରାଷ୍ଟ୍ରପତି ଯେଉଁ ଅଭିଭାଷଣ ରଖିଛନ୍ତି, ତାକୁ କିଛି ମାତ୍ରାରେ ଆମ ଜନପ୍ରତିନିଧିମାନେ ଶୁଣିଛନ୍ତି ଏବଂ ସେହି ଅନୁଯାୟୀ କାର୍ଯ୍ୟ ବି ହେବ।
ନାଇଁ, ଏଇ ରାଷ୍ଟ୍ରପତିଙ୍କ ଭାଷଣ ତ କାଲି ୟାର ଗୋଟେ ପ୍ରଭାବ ଅଛି। କିନ୍ତୁ ରାଷ୍ଟ୍ରପତିଙ୍କ ଭାଷଣ ପୂର୍ବରୁ, ତା ପୂର୍ବ ଦିନ ଆପଣଙ୍କ ଚ୍ୟାନେଲରେ ଏ ସଂକ୍ରାନ୍ତ ଗୋଟିଏ ଆଲୋଚନା ହେଉଥିଲା।
ଏବଂ ସେତେବେଳେ ମୁଁ ମଧ୍ୟ ଗୋଟେ କହିଥିଲି ଯେ ଦଳର ଯିଏ ବିଜେଡ଼ିର ଯିଏ ନେତା ଥିଲେ ସେଇ ଇଏରେ, ମୁଁ ତାଙ୍କୁ କହିଥିଲି ଯେ ଆପଣ ଗୋଟେ ଦାୟିତ୍ୱ ନିଅନ୍ତୁ ଏବଂ କଂଗ୍ରେସ ହେଉଛି ସେଠି ବିରୋଧୀ ଦଳରେ ଜୁନିୟର ପାର୍ଟନର, ତେଣୁ ଏମାନଙ୍କ ଭିତରେ ସମନ୍ୱୟ ରକ୍ଷା କରନ୍ତୁ ଏବଂ ବିଧାନସଭାରେ ଯେଉଁ ଟିକେ କଥାରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଭାଙ୍ଗୁଛନ୍ତି, ସେଇଟା ଭଲ ପରମ୍ପରା ନୁହେଁ। ସେତେବେଳେ ବିଜେଡ଼ି ପ୍ରତିଶ୍ରୁତି ଦେଇଥିଲା ଯେ ଆମେ ଏକଥା କରିବାକୁ ଚାହୁଁନୁ, ଯଦି ବାଚସ୍ପତି ଆମ କଥା ରକ୍ଷା କରନ୍ତି, ଗୋଟା ପାଖିଆ ନ ହୁଅନ୍ତି, ତାହେଲେ ଆମେ କଥା କରିବୁ ନାହିଁ। କାଲି ରାଷ୍ଟ୍ରପତି ଯାହା କହିଲେ ତାର ମଧ୍ୟ ଗୋଟେ ସିଧାସଳଖ ପ୍ରଭାବ ପଡ଼ିଛି। ରାଷ୍ଟ୍ରପତି ଯାହା କହିଲେ, ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଥିଲେ, ସିଏ ତାଙ୍କର ସମର୍ଥକମାନଙ୍କୁ ଏଇ କଥା କହୁଥିଲେ, ସଂଯମ ହୁଅ, ଅହଙ୍କାରୀ ହୁଅ ନାହିଁ, ଲୋକ କଥା ଶୁଣ। କିନ୍ତୁ ପରେ ସେଇଟା ରହିଲାନି। କିନ୍ତୁ ଆପଣ ଦେଖନ୍ତୁ, ସେଇ ସମୟରେ ବିଜେପିରୁ ହେଲେ ମଧ୍ୟ ଦ୍ରୌପଦୀ ମୁର୍ମୁ ବିଧାୟିକା ଥିଲେ। ବିଧାୟିକା ଭାବରେ ସେତେବେଳେ ତାଙ୍କର ଯାହା ଆଚରଣ ଥିଲା, ସେଇ ଆଚରଣ ସକାଶେ ସେ ଆଜି ସର୍ବୋଚ୍ଚ ଆସନକୁ ଯାଇଛନ୍ତି। ସେ ଆଚରଣ ସେତେବେଳେ ଯାହା ଥିଲା, ଏବେ ବି ସେଇ କଥା ଅନ୍ୟମାନଙ୍କୁ ସେ କହୁଛନ୍ତି। ସିଏ ଯେ ନୂଆ କଥା କହୁ, ସିଏ ଯାହା କରୁଥିଲେ ସେତେବେଳେ, ଆପଣ ଯଦି ଦ୍ରୌପଦୀ ମୁର୍ମୁଙ୍କର ପ୍ରଥମ ବିଧାନସଭାରେ ତାଙ୍କ ଆଚରଣକୁ ଦେଖିବେ ବା ଦ୍ୱିତୀୟ ବିଧାନସଭାରେ ତାଙ୍କ ଆଚରଣକୁ ଦେଖିବେ ଏବଂ ସିଏ ଆଜି ଯାହା କହିଛନ୍ତି, ସେ ତ ଆଜି ରାଷ୍ଟ୍ରପତି, ଭାରତବର୍ଷର ପ୍ରଥମ ନାଗରିକ, ସିଏ ଯାହା କହିଛନ୍ତି ମୋଟାମୋଟି ଭାବରେ ତାଙ୍କର ଆଚରଣ ବିଧାନ ଯେତେବେଳେ ପ୍ରଥମେ ଆସିଥିଲେ 2000, 2004, 2004ରୁ 2009, ତାଙ୍କ ଆଚରଣ ମଧ୍ୟ ଠିକ୍ ଏଇଆ ଥିଲା।
ଓକେ, ତ ଆମେ ଆଶା କରିପାରିବା ଆଗାମୀ ଦିନରେ ଶ୍ରୀଯୁକ୍ତ ରାମାନୁଜନ ବଳିୟାର ସିଂ, ବହୁତ ଦିନ ପରେ ଏମିତି ଏକ ଚିତ୍ର ଦେଖିକି ଆପଣଙ୍କୁ ବହୁତ ଖୁସି ବି ଲାଗୁଥିବ, ଯାହା ହଉ ଆଜି ବିଧାନସଭାଟି ସୁରୁଖୁରୁରେ ଚାଲୁଛି ଏବଂ ବିରୋଧୀ ସହଯୋଗ କରୁଛନ୍ତି। ସରକାରଙ୍କର କାମ ହେଉଛି କେମିତି ଗୃହକୁ ସୁରୁଖୁରୁରେ ପରିଚାଳନା କରିବା। ହୁଏତ ପରିଚାଳନା କରିବା ଦାୟିତ୍ୱ ସରକାରଙ୍କର ହୋଇପାରେ, କିନ୍ତୁ ବିରୋଧୀଙ୍କ ସହଯୋଗ ମିଳିବା ଇଏ ମଧ୍ୟ ଗଣତନ୍ତ୍ର ପାଇଁ ଗୋଟେ ଭଲ ପରମ୍ପରା ଆମେ ସୃଷ୍ଟି କରୁଛେ ଏବଂ ଆମେ ଅନ୍ୟମାନଙ୍କ ପାଇଁ ଉଦାହରଣ ମଧ୍ୟ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଆପଣଙ୍କୁ ବହୁତ ଖୁସି ଲାଗୁଥିବ, ବହୁତ ଆଶ୍ୱସ୍ତ ଲାଗୁଥିବ ଆଜି।
ମୁଁ ପ୍ରଥମତଃ କନକ ଟିଭିକି ଧନ୍ୟବାଦ ଦେବି। ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରଶ୍ନ ଉପରେ ଆପଣ ଆଜି ଏ ବିତର୍କକୁ ଆମକୁ ଡାକିଛନ୍ତି। ବରିଷ୍ଠ ସାମ୍ବାଦିକ ରବି ଭାଇ ଅଛନ୍ତି ଏବଂ ପୂର୍ବତନ ବିଧାୟିକା ସିପ୍ରା ଭଉଣୀ ସେ ବି ଅଛନ୍ତି। ଆଜି ବିଧାନସଭା ଠିକଣା ଭାବରେ ଚାଲିବା ଇଏ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମହାମହିମ ରାଷ୍ଟ୍ରପତି ମହୋଦୟା ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଥର ଆସି ସେ ସମ୍ବୋଧନ କରିଛନ୍ତି। ସେ ମଧ୍ୟ ଏକ ଐତିହାସିକ ପରମ୍ପରା ସୃଷ୍ଟି କରିକି ଯାଇଛନ୍ତି।
ମୁହୂର୍ତ୍ତ।
କଥା ହେଉଛି, ଏଠି ଶାସକ ଦଳ, ବିରୋଧୀ ଦଳ, କିଏ କେଉଁ ଦଳରେ ଅଛି ବା କ'ଣ ମାନେ କରୁଛି ସିଏ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ ପ୍ରାରମ୍ଭରୁ ଜଣେ ବିଧାୟକ ଯେତେବେଳେ ହେଉଛି, ସେ 3 ଲକ୍ଷ 3.5 ଲକ୍ଷ ଲୋକଙ୍କର ଆଖି କାନ ନାକ ହେଉଛି। ସିଏ ନିଜେ ତାର କର୍ତ୍ତବ୍ୟ କ'ଣ, ଦାୟିତ୍ୱ କ'ଣ ଏବଂ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ତାକୁ ଦେଖୁଛନ୍ତି, ତା ଆଚରଣକୁ, ତା ଉଚ୍ଚାରଣକୁ, ତା କାର୍ଯ୍ୟକ୍ରମକୁ ଏବଂ ତାର ବ୍ୟବହାରକୁ, ଏସବୁକୁ ଦେଖୁଛନ୍ତି। ବିଧାନସଭାର ଯେଉଁ ପରମ୍ପରା ଅଛି, Conduct of Business Rules of Assembly, ସେଥିପାଇଁ ଗୋଟେ ପୁସ୍ତିକା ପ୍ରଥମେ ଦିଆଯାଏ। ମୁଁ ତ ଗଭୀର ଦୁଃଖ ମୋର ସେଇଦିନ ହେଇଥିଲା, ଚଳିତ ବିଧାନସଭା ଯେତେବେଳେ ଆରମ୍ଭ ହେଲା, ସମସ୍ତ ବିଧାୟକଙ୍କୁ ଏକାଠି କରି ସମସ୍ତଙ୍କୁ ସେ ମାନେ ସର୍ବନିମ୍ନ ଓରିଏଣ୍ଟେସନ୍ କ୍ୟାମ୍ପ ଯେଉଁ ହୁଏ ସେଥିରେ ଦେବା କଥା। କିନ୍ତୁ ଚଳିତ ବିଧାନସଭାରେ ଗୋଟେ ବ୍ୟତିକ୍ରମ ଦେଖାଗଲା ଯେ ଶାସକ ଦଳ ତାଙ୍କର ବିଧାୟକମାନଙ୍କୁ ନେଇ କଲେ, ବିରୋଧୀ ଦଳ ତାଙ୍କର ବିଧାୟକମାନଙ୍କୁ ନେଇକି ପ୍ରାରମ୍ଭିକ ଯେଉଁ ଓରିଏଣ୍ଟେସନ୍ ସେ କଥା ହେଲା। ଏଇଟା ଯେଉଁଟା ହେବା ଉଚିତ ନଥିଲା, ଚଳିତ ବିଧାନସଭା କଥା ମୁଁ କହୁଛି। ଏବଂ ବିଧାନସଭାରେ ଯେଉଁ କଥା ଆପଣ ସ୍କ୍ରିନ୍ ଲେଖୁଛନ୍ତି, ଅତୀତରେ ବିଧାୟକମାନେ ସେ ଯେଉଁ ଦଳର ବିଧାୟକ ହୁଅନ୍ତୁ ନା କାହିଁକି, କିଏ ଚପଲ ଫିଙ୍ଗିବ, କିଏ ଆଣିକି ପଇସା ଗଦେଇବ ଏବଂ କିଏ ଅରୁଚିକର ଅସଭ୍ୟ ଅଶ୍ରାବ୍ୟ ଭାଷା କହିବ, କିଏ ଘଣ୍ଟ ବାଡ଼େଇବ, ଇଏ ଆଦୌ ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ନୁହେଁ। କାରଣ ଲୋକ ବିଧାନସଭାର ଯେଉଁ ଆମେ ଯେଉଁମାନେ ଶ୍ରେଷ୍ଠ ବିଧାୟକ ହେଇଥିଲୁ, ମୁଁ ତ ମାନେ ବ୍ୟକ୍ତିଗତ ଭାବରେ ଖୁସି ଏବଂ ବ୍ୟକ୍ତିଗତ ଭାବରେ ବିଧାନସଭା ପାଖରେ କୃତଜ୍ଞ ଯେ ସ୍ୱାଧୀନ ବିଧାୟକ ହିସାବରେ ଅଦ୍ୟାବଧି ପ୍ରଥମ ସ୍ୱାଧୀନ ବିଧାୟକ ଯିଏକି ଶ୍ରେଷ୍ଠ ବିଧାୟକର ମାନ୍ୟତା ପାଇଥିଲି। ଏବଂ ସେଇଟା ବିଧାୟକ ହେବା ଏବଂ ବିଧାୟକ ହିସାବରେ ବିଧାନସଭାରୁ ପ୍ରଶଂସା ପାଇବା ବା ସାଧାରଣ ଲୋକଙ୍କ ଭିତରେ ପ୍ରଶଂସା ପାଇବା, ଇଏ ନିଜର ଶ୍ରେୟ ନୁହେଁ। ଯେଉଁ ଲୋକ ଆମକୁ ବିଧାନସଭାକୁ ପଠେଇଛନ୍ତି, ସେମାନଙ୍କର ଯେଉଁ ଲକ୍ଷାଧିକ ଲୋକ ଆମକୁ ସେମାନଙ୍କର ଆଶା ଭରସା କେନ୍ଦ୍ର କରିକି ଆମକୁ ପଠେଇଛନ୍ତି।
ମୁଁ ଫେରୁଛି ପୁଣି ଥରେ ଆପଣଙ୍କ ପାଖକୁ। ଏହାର ଗୋଟେ ବଡ଼ ପ୍ରଭାବ, ରାଷ୍ଟ୍ରପତିଙ୍କ ଅଭିଭାଷଣର ଗୋଟେ ବଡ଼ ପ୍ରଭାବ ଦେଖିବାକୁ ଆମେ ପାଉଛେ ବିଧାନସଭାର ଗୃହରେ। ସିପ୍ରା ମ୍ୟାଡ଼ାମ।
ହଁ, ମୁଁ ତ ନିଶ୍ଚିତ ପ୍ରଥମେ ଧନ୍ୟବାଦ ଦେବି ଯେ ମହାମହିମ ରାଷ୍ଟ୍ରପତି ଆସିଲେ ଏବଂ ଏତେ ସୁନ୍ଦର ଭାବରେ, ଏତେ ଇମୋସନାଲ ସ୍ପିଚ୍ ତାଙ୍କର ଥିଲା କାଲି, ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା ଯେ this is just like my home coming to Odisha. ଏତେ ସୁନ୍ଦର ଭାବରେ କହିଲେ ଏବଂ ମୁଁ ବହୁତ ଆତ୍ମବିଭୋର ହେଇଯାଇଛି ଆଜି ଏମାନଙ୍କ ସହିତ। ତା ସହିତ ସେ ଅନେକ ଗୁଡ଼ିଏ ପଏଣ୍ଟସ୍, ଆରାଉଣ୍ଡ 6ଟା ପଏଣ୍ଟ ସେ ରଖିଲେ। ବିଧାୟକ ମାନେ ବା ବିଧାୟକ ବିଧାୟିକା ମାନେ, ଯେଉଁମାନେ ଆମେ ସାର ସଦସ୍ୟ ଅଛୁ, ତା ଭିତରେ ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନଙ୍କର ଆଚରଣ, ସେମାନଙ୍କର ଉଚ୍ଚାରଣ, ସେମାନଙ୍କର ବ୍ୟବହାର, କାର୍ଯ୍ୟାବଳୀ କିଭଳି ହେବା ଉଚିତ। ଗୋଟେ ମେନ୍ ମୁଖ୍ୟ ପଏଣ୍ଟ ଉପରେ ସେ କହିଲେ ନେସନ୍ ଫାଷ୍ଟ, ସବୁବେଳେ ଆଗ ହେଉଛି ଆମର ଦେଶ, ଆମର ମାଟି। ଏବଂ ଓଡ଼ିଶା ଭୂଖଣ୍ଡ କେବଳ ଗୋଟେ ଦେଶ, ଗୋଟେ ଭୂଖଣ୍ଡ ନୁହେଁ, ଇଏ ଗୋଟେ କଲଚରାଲ ପରମ୍ପରାକୁ, କଲଚରାଲ ଫ୍ଲୋକୁ ସେ ଯେମିତି ଆଗକୁ ପ୍ରବାହିତ କରୁଛି।
ଆପଣଙ୍କୁ ଲାଗୁଛି ସିପ୍ରା ମ୍ୟାଡ଼ାମ, ଯାହାର ଇମିଡିଏଟ୍ ଇମ୍ପାକ୍ଟ ବା ତତ୍କ୍ଷଣାତ୍ ଯେଉଁ ପ୍ରଭାବଟି ଆଜି ଦେଖିବାକୁ ପାଉଛେ ଆମେ?
ହଁ, ନିଶ୍ଚିତ ଭାବରେ ତାଙ୍କର ଗଲା ପରେ ତାଙ୍କର ଯେଉଁ ପ୍ରଭାବ, ତାର ଆଫ୍ଟର ଇଫେକ୍ଟ, ସେଟା ଖାଲି ଆଜି ହିଁ ପାଇବେନି, ଆର କାସ୍କେଡ଼ିଂ ଇଫେକ୍ଟ ପାଇବେ ଆପଣ ଦୀର୍ଘ ଦିନ ଧରି। ଏଇଭଳି ଭାବରେ ମୋତେ ତ ଲାଗୁଛି ଯେ ନିଶ୍ଚିତ ଭାବରେ ଆମର ସମସ୍ତ ବିଧାୟକମାନେ ୟା ଦ୍ୱାରା ପ୍ରଭାବିତ ହେଇଛନ୍ତି। ଏବଂ ସେ ଯେଉଁ ଗୋଟେ ବାକ୍ୟ କହିଦେଲେ ଯେ ତୁମେ ଲକ୍ଷ ଲକ୍ଷ ଲୋକଙ୍କର ତୁମେ ପ୍ରତିନିଧି ଭାବରେ କାର୍ଯ୍ୟ କରିବାକୁ ଆସିଛ, ଇଏ ତୁମେ ଏକୁଟିଆ ଆସିନ ଏଠିକି। ତମେ ଯେତେବେଳେ ବିଧାନସଭାରେ ଠିଆ ହେଇକି କଥା କହୁଛ, ସେ ସମୟରେ ତୁମେ ତୁମ ଅଞ୍ଚଳର ଯେଉଁ 2 ଲକ୍ଷ 2.5 ଲକ୍ଷ ଲୋକଙ୍କର ପ୍ରତିନିଧି ଏକା ସାଙ୍ଗରେ ସେମାନଙ୍କର ସ୍ୱର ତୁମେ ମଧ୍ୟ ଉଚ୍ଚାରଣ କରୁଛ। ତେଣୁ ତୁମର କଥା କ'ଣ ରହିବ, ତୁମେ କେଉଁଭଳି କଥା କହିବ, ତୁମର ଆଚରଣ କ'ଣ ରହିବ, ଯାହାକୁ ଲୋକେ ଲକ୍ଷ୍ୟ କରୁଛନ୍ତି ଯେ ଆମ ନେତା କିଭଳି ବ୍ୟବହାର କରୁଛି। You are the leader, you are leading your area, your constituency in your state. ତେଣୁ ସେଇଭଳି ତୁମର ଆଚରଣ, ତୁମର ଉଚ୍ଚାରଣ ମଧ୍ୟ ଗୋଟେ ନେତାର
ଆମେ କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ ବିଧାନସଭା ଗୃହରେ, ଏଇ ଧାରଣାଟି ଏଥର ବଦଳିବ ଏବଂ କ'ଣ ନ କରିବା ଉଚିତ ସେ ବାବଦରେ ଆମେ ବେଶୀକି ଯତ୍ନବାନ ହେବା। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ଲାଗୁଛି ଯେ ୟାର ଇମ୍ପାକ୍ଟ ଧୀରେ ଧୀରେ ପଡ଼ିବ, ଆମ ବିଧାୟକମାନେ, ଆମ ଜନପ୍ରତିନିଧିମାନେ ରାଷ୍ଟ୍ରପତିଙ୍କର ଏଇ ଯେଉଁ ଦୀକ୍ଷାନ୍ତ ଅଭିଭାଷଣକୁ ଶୁଣିବେ ଏବଂ ବା ତାକୁ ଗ୍ରହଣ କରିଛନ୍ତି ଏବଂ ୟାର ଲଙ୍ଗ ଟର୍ମ ଇମ୍ପାକ୍ଟ ମଧ୍ୟ ଆପଣ ଦେଖିବେ, ଆଉ ଆପଣଙ୍କୁ ମାନଙ୍କୁ ସମାଲୋଚନା ବି କରିବାକୁ ପଡ଼ିବ ନାହିଁ, ସେ ସୁଯୋଗ ଆପଣଙ୍କ ପାଖରେ କମିଯିବ?
ନାଇଁ, ମୋର ଏଇଟା ତ ବହୁତ ଭଲ। ଯଦି ଆଚରଣ ଉଚ୍ଚାରଣ, ପ୍ରତ୍ୟେକ ନେତାଙ୍କର ଆଚରଣ ଉଚ୍ଚାରଣରେ ଯଦି ସଂଯମୀ ହେବେ, ତାହେଲେ ରାଜନୀତିର ବହୁତ ଦିଗ ବଦଳିଯିବ। ଏବଂ ସେ ବହୁତ ଭଲ କଥା କହିଛନ୍ତି, ସେଥିରେ କିଛି କଥା ନାହିଁ। ମୁଁ ଆପଣଙ୍କୁ କାହିଁକି କହିଲି ଦେଖନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକ ଏ ରାଜ୍ୟକୁ ମୁଖ୍ୟମନ୍ତ୍ରୀ ଆସିଥିଲେ, ସିଏ ଏଇ କଥା ବାରମ୍ବାର ତାଙ୍କ ସମର୍ଥକମାନଙ୍କୁ ମଧ୍ୟ କହୁଥିଲେ। କିନ୍ତୁ କିଛି ଦିନ ପରେ ଆପଣ ଦେଖିବେ, କିଛି ବର୍ଷ ପରେ ଦେଖିଲେ ସେଇ ନିୟନ୍ତ୍ରଣ ସେ ଦଳ ଉପରେ ରହିଲାନି, ସେ ଲୋକଙ୍କ ଉପରେ ରହିଲାନି। ତାଙ୍କର ଆଚରଣ ଉଚ୍ଚାରଣ କ'ଣ ହେଲା ଆପଣ ଦେଖିଛନ୍ତି, ତାକୁ ସେ ନିୟନ୍ତ୍ରଣ କରିପାରିଲେନି। କାଲି ରାଷ୍ଟ୍ରପତି କହିଛନ୍ତି, ମୁଁ କହିଲି ରାଷ୍ଟ୍ରପତି ନିଜେ ବିଧାନସଭାରେ ଥିଲେ, ସେ ଆଚରଣ ସେ ପାଳନ କରୁଥିଲେ, କିନ୍ତୁ ବର୍ତ୍ତମାନ ଏଇଟା ହେଉଛି ସବୁଦିନ ଏମାନେ ପାଳନ କରିବେ ଏକଥା ନୁହେଁ। ସିଏ ଏଇ କଥା ନିଶ୍ଚିତ ଭାବରେ ଆଜିର ଇମ୍ପାକ୍ଟ ହେଇଛି। ମୁଁ କହିଲି ଆମେ ପରଦିନ ଆଲୋଚନା କରୁଥିଲୁ, ସେଇ କଥା କୁହାହେଲୁ, କାହିଁକି ବିଧାନସଭାରେ ଏକଥା ହେବ, କାହିଁକି ପ୍ରଶ୍ନ ଉତ୍ତର କରି ଦିଆଯିବନି, କାହିଁକି ବିଧାୟକମାନେ ୱେଲ୍ ଭିତରକୁ ଆସିବେ, ବାଜେ ସ୍ଲୋଗାନ ଦେବେ। ସେମାନେ କହୁଥିଲେ ଯେ ରାଷ୍ଟ୍ରପତି ଯଦି ସମସ୍ତ, ରାଷ୍ଟ୍ରପତି କହୁଛି ବାଚସ୍ପତି ଯଦି ସବୁ ପକ୍ଷର କଥା ଶୁଣିବେ ଏବଂ ନ୍ୟାୟ ଦେବେ, ତାହେଲେ ଆଚରଣ କରିବୁନି, ଏ କଥା ବିରୋଧୀମାନେ କହୁଥିଲେ। ମୁଁ ଭାବୁଛି ରାଷ୍ଟ୍ରପତିଙ୍କର କାଲିର ଯେଉଁ କଥା ସେଇଟା କେବଳ ବିରୋଧୀ ଉପରେ ନୁହେଁ, ସିଏ ସରକାରୀ ଦଳ ଉପରେ ମଧ୍ୟ ଇମ୍ପାକ୍ଟ ପକେଇବ।
ଓକେ, ଶ୍ରୀଯୁକ୍ତ ସମୀର ଦାସ ମଧ୍ୟ ତିନି ତିନି ଥରର ବିଧାୟକ, ଆମ ସହିତ ପୂର୍ବତନ ମନ୍ତ୍ରୀ, ଓକେ, ହଁ, କୁହନ୍ତୁ ଶ୍ରୀଯୁକ୍ତ ରବି ଦାସ, କୁହନ୍ତୁ ପ୍ଲିଜ।
ସିଏ ମଧ୍ୟ ଗୋଟେ ଭୂମିକା ନେବେ। ନାଇଁ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଯିଏ ଅଛନ୍ତି ତାଙ୍କ ଉପରେ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ଅଛି। ସିଏ ମଧ୍ୟ ବି ରାଷ୍ଟ୍ରପତିଙ୍କ କଥାକୁ ମଧ୍ୟ ସେ ଗୁରୁତ୍ୱ ସହିତ ଦେବା କଥା। ସିଏ ଚାହିଁଲେ ସିଏ ତାଙ୍କର ଗୋଟେ ସମନ୍ୱୟ ସ୍ଥାପନ କରିବାରେ ସବୁଠୁ ବଡ଼ ଭୂମିକା ହେଉଛି ତାଙ୍କର। ଗଣ୍ଡଗୋଳ ହେଉଛି, ହାଉସ୍ ଆଡଜର୍ନ ହେଇଗଲା, ଆମେ ଚାଲିଯିବା, ଏଇଟା ତ ନୁହେଁ। ଆମେ ସମନ୍ୱୟ ସ୍ଥାପନ କରିବା, ହାଉସ୍ରେ ଆଲୋଚନା ହଉ, ଲୋକଙ୍କ କଥା ଆଲୋଚିତ ହଉ, ପ୍ରତ୍ୟେକ ପ୍ରସଙ୍ଗ ଆଲୋଚିତ ହଉ, ଏଇଟା ଦେଖିବା ଦାୟିତ୍ୱ ମଧ୍ୟ ଗୋଟେ ସରକାରୀ ଦଳର ଅଛି। ଏବଂ ବିରୋଧୀ ଦଳ ଅଯଥାରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ କେବେ ବି ନଷ୍ଟ କରିବା ଉଚିତ ନୁହଁ। ଯୋଉ ଆକାଉଣ୍ଟେବିଲିଟି ଅଛି, ସରକାର ବିଧାନସଭା ନିକଟରେ ଉତ୍ତରଦାୟୀ, ସେଇଟା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ
ବିରୋଧୀ ସେ ସୁଯୋଗଟିକୁ ଅନେକ ମାତ୍ରାରେ ହରାଇ ଦେଉଛନ୍ତି। ଏଥର କମ୍ ସେ କମ୍ ସେ ସୁଯୋଗଟିକୁ ଆମେ ହରାଇବା ନାହିଁ, ଏଇଭଳି ଏକ ମାନସିକ ସ୍ତରରେ ଆମେ ପ୍ରସ୍ତୁତି ନେଇକି ଆସୁଛେ କି? ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଆପଣ ତ ବିରୋଧୀ ଦଳରେ ଅଛନ୍ତି, ଯଦିଓ ଆପଣ ଆଜି ବିଧାୟକ ନାହାନ୍ତି କିନ୍ତୁ ବିରୋଧୀ ଦଳରେ ଅଛନ୍ତି, ଆପଣମାନଙ୍କ ଦଳର ରଣନୀତି ବା ଷ୍ଟ୍ରାଟେଜି ଏହା ହେବା ଦରକାର ଯେ ଆକାଉଣ୍ଟେବିଲିଟି ସରକାରଙ୍କ ଉପରେ ଫିକ୍ସ କରାଯିବା ଦରକାର ଏବଂ ଗୃହରେ ସରକାର ହିଁ ଆକାଉଣ୍ଟେବୁଲ୍। ବିଭିନ୍ନ ପ୍ରଶ୍ନ ଆପଣ ତାଙ୍କୁ ପଚାରିକିରି ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆପଣମାନେ ସରକାରଙ୍କୁ ଘେରି ପାରିବେ। ଇଏ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ମଧ୍ୟ ସବୁବେଳେ ଆପଣଙ୍କ
ମୁଁ କହିବା ପୂର୍ବରୁ ସମ୍ମାନୀୟ ରବି ଭାଇ ଏ କଥାଟିକୁ ପ୍ରକାରାନ୍ତରେ ୟାର ଉତ୍ତର ରଖିସାରିଛନ୍ତି। କଥା ହେଉଛି ବିଧାନସଭା ପରିଚାଳନା ସରକାରୀ ଦଳ, ବାଚସ୍ପତି, ମୁଖ୍ୟ ସଚେତକ, ମୁଖ୍ୟମନ୍ତ୍ରୀ ସେମାନଙ୍କ ଉପରେ ନିର୍ଭର କରେ। ଅନୁରୂପ ଭାବରେ ବିରୋଧୀ ଦଳ ମଧ୍ୟ ସହଯୋଗ କରିବାର ଆବଶ୍ୟକତା ଅଛି। ଏଠି କଥା ହେଉଛି ଯେ ମୁଁ ସାର୍ବଜନୀନ ଭାବରେ ସାରା ଓଡ଼ିଶା କଥା କହୁନାହିଁ, ସାରା ଭାରତବର୍ଷର କଥା କହୁଛି, ଯେ ଗୋଟେ ପରମ୍ପରା ହେଇଯାଇଛି ସତେ ଯେମିତି ଶାସକ ଦଳ ବିରୋଧୀ ଦଳକୁ କୁହାଇ ଦେବେନି ଏବଂ ବିରୋଧୀ ଦଳ ଶାସକ ଦଳକୁ ବିରୋଧ କରିବେ। ଇଏ ଯେଉଁ ମାନସିକତା, ଇଏ ମାନସିକତାରୁ ମାନେ ସମସ୍ତେ ଉର୍ଦ୍ଧ୍ୱକୁ ଉଠିବା ଦରକାର। ଏବଂ ଯେଉଁ କଥା ମୁଁ ନିଜେ ବିଧାୟକ ଥିଲି ଯେତେବେଳେ ଦ୍ରୌପଦୀ ମୁର୍ମୁ ବିଧାୟିକା ଥିଲେ, ମୁଁ ତାଙ୍କ ଆଚରଣ ଦେଖିଛି, ସେ ମୋ ଆଚରଣ ଦେଖିଛନ୍ତି। ଏବଂ ବିଧାନସଭାରେ ଆମେ ସମୟର ଅପଚୟ ହେବା ୟାକୁ ଚାହୁଁନଥିଲୁ, କିନ୍ତୁ
ଆଉ ପାଣି ଭଳିଆ ପଇସା ବି ଖର୍ଚ୍ଚ ହେଉଛି, କାରଣ 50 ଲକ୍ଷ ଟଙ୍କା ଯଦି ଦୈନିକ ଭାବରେ ସରକାରୀ ଖର୍ଚ୍ଚ ଯାହା କହୁଛି। ଶ୍ରୀଯୁକ୍ତ ସମୀର ଦାସ ବି ଉପସ୍ଥିତ ଅଛନ୍ତି, ତିନି ତିନି ଥରର।
ନାଇଁ, ମୁଁ ଗୋଟେ ମିନିଟ୍ ଖାଲି କରିବି। କଥା ହେଉଛି ବିଧାନସଭା ଏଇଥିପାଇଁ ଯେ ଲୋକଙ୍କ ଯେଉଁ ସ୍ୱାର୍ଥ ସେ ସମ୍ପର୍କରେ ଆଲୋଚନା ହେବ। ଅନେକ ସମୟରେ ବିରୋଧୀ ଦଳ ଯେଉଁ ପ୍ରସଙ୍ଗକୁ ଉଠାନ୍ତି ସେ ପ୍ରସଙ୍ଗରେ ଆଲୋଚନା କରିଦେଲେ କ'ଣ ଅସୁବିଧା ଅଛି? କିଛି ଅସୁବିଧା କିଛି ନାହିଁ। ଆଲୋଚନା କଲେ ଆଲୋଚନା ଲୋକ ଜାଣିବେ ଠିକ କ'ଣ ଭୁଲ କ'ଣ।
ଓକେ, ଶ୍ରୀଯୁକ୍ତ ସମୀର ଦାସ, ଆମେ ସତେ ଯେମିତି ଏମିତି ଏକ ମାନସିକତାରେ ଯାଉଛେ, ଆମ ପ୍ରସ୍ତୁତି ଯେମିତି ଅନେକ ସମୟରେ ଆମେ ଦେଖୁଛେ ଯେ ଗୃହ ନ ଚଳାଇବାର ଅନେକ ସମୟରେ ଆମେ ଦେଖୁଛେ, ଏ ସ୍ଥିତି ବଦଳିବ କି? ଏ ପରମ୍ପରାଟି ନୂଆ ଭାବରେ ପୁଣି ଥରେ ସୃଷ୍ଟି ହେବ କି ରାଷ୍ଟ୍ରପତିଙ୍କର ଅଭିଭାଷଣ ପରେ? ୟାର ଇମିଡିଏଟ୍ ଇମ୍ପାକ୍ଟ ବି ପଡ଼ିଛି।
ମୁଁ ଭବାନୀ ବାବୁ କେବଳ କହିବି କଥା ହଉଛି ଆମେ ଆଲୋଚନା ଆପଣଙ୍କୁ ଶୁଣୁଥିଲି, ରବି କହୁଛନ୍ତି, ରମାଇ କହୁଛନ୍ତି।
ଆଜ୍ଞା।
କଥା ହଉଛି ବିଧାୟକ ମାନଙ୍କର ଯୋଉ ଆଚରଣ ଉଚ୍ଚାରଣ କଥା କୁହାହଉଛି, ଏହାର ପ୍ରକୃତରେ ବାସ୍ତବତା କଥା ହଉଛି ବିଧାୟକ ମାନଙ୍କର ନିଜସ୍ୱ ଭାବରେ ବହୁତ କମ କଥା ରୁହେ।
ଆଜ୍ଞା,
ବହୁତ କମ ଲୋକ, ଜଣେ ଅଧେ, ଦୁଇ ଜଣ, ପାଞ୍ଚ ଜଣ ତାଙ୍କର ଘଟଣା ହଉଛି ଆଚରଣ ଉଚ୍ଚାରଣକୁ ନିଜସ୍ୱ ଭାବେ ପରିପ୍ରକାଶ କରନ୍ତି। କିନ୍ତୁ ୟାକୁ ଏହା ଡିକ୍ଟେଟ୍ ହୁଏ ରାଜନୈତିକ ଦଳ ଦ୍ୱାରା। ରାଜନୈତିକ ଦଳ ନିଷ୍ପତ୍ତି କରିବ। ଆମେ ଯେତେବେଳେ ଥିଲୁ
ଆଜ୍ଞା
ଷ୍ଟ୍ରାଟେଜି ଆମର ଓଏଲକୁ ଯିବା କରେଇ ଦବାନି, ତେଣୁ
ସମୀର ଦାସଙ୍କ ଅଡିଓ ଟିକେ
ବିଧାୟକ ମାନେ ଓଏଲକୁ ଆସିବାକୁ ବାଧ୍ୟ। ଠିକ ସେହିପରି ଭାବରେ ଯେତେ ବିରୋଧୀ ଦଳ ଯଦି କଣ କରୁଛି, ବିରୋଧୀ ଦଳକୁ କୁହାଇ ଦବାନି, ସରକାରୀ ଦଳର ନିଷ୍ପତ୍ତି ହେଇଯାଏ। ତେଣୁ ଥରେ ଭିତରେ ବ୍ୟକ୍ତିଗତ ଭାବରେ ବିଧାୟକ ମାନଙ୍କର ଭୂମିକା ଯେତିକି ନଥାଏ, ସେଥିରେ ମୂଳ ଭୂମିକା ଥାଏ ଦଳର। ଦଳ ଯୋଉପରି ଭାବରେ ନିଷ୍ପତ୍ତି ନବ, ବିଧାୟକ ମାନେ ସେଇପରି ଭାବରେ ହାଉସ ଚାଲିବ, ହାଉସ ନ ଚାଲିବ।
ହାଉସ ଚାଲିଲେ ସିନା ବିରୋଧୀ ଦଳର ଅନେକ ଦାବିକୁ ନେଇକି ସରକାରଙ୍କୁ ସେମାନେ ଘେରି ବି ପାରିବେ, ପ୍ରଶ୍ନ କରିପାରିବେ, ଆକାଉଣ୍ଟେବିଲିଟି ଫିକ୍ସ କରିପାରିବେ।
ଆପଣ ଭବାନୀ ବାବୁ ଯାହା କହୁଛନ୍ତି ଠିକ, କାଲି ମହାମହିମ ରାଷ୍ଟ୍ରପତି ଯୋଉ କଥାଟି କହିଲେ, ମୁଁ କହିବା ପାଇଁ ଚାହେଁ, ଆଚରଣ ଉଚ୍ଚାରଣ ବ୍ୟକ୍ତିଗତ ସ୍ତରରେ କୌଣସି ବିଧାୟକ କେତେବେଳେ ହାଉସରେ ରହିଲା ବେଳେ କେତେବେଳେ ଘଟଣା ହଉଛି, ଗୋଟେ ବ୍ୟବହାର ବା ଆଚରଣ ଉଚ୍ଚାରଣରେ ବ୍ୟକ୍ତିଗତ ସ୍ତରରେ କୋଉଠି କୋଉଠି କିଏ କରିପାରିବେ, ସେଟା ହଉଛି ଭେରି ନ୍ୟୁନ। କିନ୍ତୁ ହାଉସ ଯଦି ଡିସରପ୍ଟ ହଉଥାଏ, ଏହା କେବଳ ଦଳମାନଙ୍କ ନିଷ୍ପତ୍ତିରେ disrupt ହୁଏ।
ତାମାନେ ଇଏ ଏକ କମ୍ପଲସନ ଥାଏ ବିଧାୟକମାନଙ୍କ ପ୍ରତି, ଜନପ୍ରତିନିଧିମାନଙ୍କ ପାଇଁ।
ସେ ବିଧାୟକ ମାନଙ୍କର କିଛି କରିବାର କଥା ନଥାଏ। ତମକୁ ଆଜି ଠିଆ ହେଇକି ହାଲା କରିବାକୁ ପଡିବ।